ବଲାଂଗୀର ରାଜନୀତିରେ ଏବେ ବରିଷ୍ଠ କଂଗ୍ରେସ ନେତା ଲକ୍ଷ୍ମଣ ମେହେରଙ୍କୁ ନେଇ ଚର୍ଚ୍ଚା ଜୋର। କଂଗ୍ରେସର ଏହି ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ବର୍ତ୍ତମାନର ବଲାଂଗୀର ଜିଲ୍ଲା ସମବାୟ ବ୍ୟାଙ୍କ ସଭାପତିଙ୍କ ହାବଭାବ ଏପରି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ନିକଟରେ ବଲାଂଗୀର ଗସ୍ତରେ ଆସିଥିବା ବରିଷ୍ଠ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହ ସର୍କିଟ ହାଉସରେ ଲକ୍ଷ୍ମଣଙ୍କ ରୁଦ୍ଧଦ୍ୱାର ବୈଠକ ପରେ ହିଁ ଏହି ଚର୍ଚ୍ଚା ଜୋର ଧରିଛି।
ବିଜେଡି ପ୍ରେମରେ ବଲାଂଗୀର କଂଗ୍ରେସ ନେତା ଲକ୍ଷ୍ମଣ ମେହେର ଛାଡ଼ିବେ ଦଳ, ଏମିତି ଚର୍ଚ୍ଚାକୁ ନେଇ ବଲାଂଗୀର ରାଜନୀତି ସରଗରମ। 21/10/2017 ବଲାଂଗୀର ଗସ୍ତରେ ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କରିଥିଲେ। ଏହି ଉତ୍ସବରେ ସ୍ଥାନୀୟ ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ କରମର୍ଦ୍ଦନ କରି ସ୍ୱାଗତ କରିଥିଲେ ନରସିଂହ। ପଛରେ ଯୋଡ଼ହସ୍ତ ମୁଦ୍ରାରେ ଥିଲେ ଲକ୍ଷ୍ମଣ ମେହେର। ତାହା ହିଁ ଥିଲା ଲକ୍ଷ୍ମଣଙ୍କ ବିଜେଡି ପ୍ରୀତିର ପ୍ରଥମ ସଂକେତ। ସେପଟେ ବିଜେଡି ବିରୋଧରେ ସବୁବେଳେ ଗର୍ଜୁଥିବା ନରସିଂହ କିନ୍ତୁ ଉତ୍ସବ ପରେ ବେଶ୍ ନରମ ଗଳାରେ ବଲାଂଗୀର ସ୍ୱାର୍ଥର ଦ୍ୱାହି ଦେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସମର୍ଥନ କରିଥିଲେ।
ବିକାଶ କରିବା ପାଇଁ ବଲାଂଗୀର ନିର୍ବାଚନ ମଣ୍ଡଳୀକୁ, ବଲାଂଗୀର ଜିଲ୍ଲାକୁ ମୁଁ ସବୁ ପ୍ରକାର ସହଯୋଗ କରିବି ବୋଲି ବାରମ୍ବାର କହିଛି, ଆଜି ମଧ୍ୟ କହୁଛି। ଏବଂ ବଲାଂଗୀରର ବିକାଶ ପାଇଁ ଗଧର ପାଦ ଧରିବା ପାଇଁ ମଧ୍ୟ ପଛଘୁଞ୍ଚା ମୁଁ ଦେବିନି।
21 ତାରିଖ ପରେ ବଲାଂଗୀର ଆସିଥିବା ବରିଷ୍ଠ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ସହ ସାକ୍ଷାତ ଥିଲା ଲକ୍ଷ୍ମଣଙ୍କ ମିଶନର ଦ୍ୱିତୀୟ ସଂକେତ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତର କିଛିଦିନ ପରେ ବଲାଂଗୀର ଗସ୍ତରେ ଆସିଥିଲେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଯୋଜନା ବୋର୍ଡ ବୈଠକକୁ ଆସିଥିବା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ବୈଠକ ପରେ ବିଶ୍ରାମ ନେଇଥିଲେ ସର୍କିଟ ହାଉସରେ। ଆଉ ସେଠାରେ ତାଙ୍କୁ ଭେଟିଥିଲେ ଲକ୍ଷ୍ମଣ ମେହେର। ଦେଖନ୍ତୁ ଏ ଦୃଶ୍ୟ, ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହ କିପରି ଅତି ଆପଣାର ଭାବରେ ବସିଛନ୍ତି ଲକ୍ଷ୍ମଣ। ବିଜେଡି ନେତା ଓ କର୍ମୀଙ୍କ ଗହଣରେ କିପରି ଦଳୀୟ ନେତାଙ୍କ ଭଳି କଥାବାର୍ତ୍ତା ହେଉଛନ୍ତି। ଆଉ ଏସବୁ ଦୃଶ୍ୟ ସାମ୍ନାକୁ ଆସିବା ପରେ ବିଜେଡି ଆଡ଼କୁ କଂଗ୍ରେସ ଢଳୁଥିବା ନେଇ ଜୋର ଧରିଛି ଚର୍ଚ୍ଚା। ତେବେ ବିଜେଡି ନେତା ଏପରି ଆଲୋଚନା ନେଇ ସକାରାତ୍ମକ ମତ ରଖିଥିବା ବେଳେ କଂଗ୍ରେସ ନେତାଙ୍କ ସମର୍ପଣ ସ୍ଥିତିକୁ ତୀବ୍ର ସମାଲୋଚନା କରିଛି ବିଜେପି।
ବଲାଂଗୀରରେ ତ ସବକେ ଯିଏ ବି କଂଗ୍ରେସରୁ ବି ଆସୁ କି ବିଜେପିରୁ ଆସୁ, ଆମର ହାଇକମାଣ୍ଡ, ଆମର ଜିଲ୍ଲା ସଭାପତି କଳକେଶ ନାରାୟଣ ସିନ୍ଧୁଙ୍କ ଅଧ୍ୟକ୍ଷତାରେ ଯଦି ଯିଏ ବି ଆସୁଛି, ଆମେ ତାଙ୍କୁ welcome କରମୁ।
ଯାହା ଲାଗୁଛେ, କଂଗ୍ରେସ ଆଉ ବିଜେଡି ଭିତରିଆ ହାତ ମିଳେଇଛନ୍, ଯାହାର ଲାଗି ଖୋଲାଖୋଲି ଭାବରେ ମୁଖ୍ୟମନ୍ତ୍ରୀ ଏଥର ସବୁ ଉଦ୍ଘାଟନ କରିପାରିଲେ।
ବିଜେପୁର ପରେ ବଲାଂଗୀର ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଚର୍ଚ୍ଚାରେ ଅଛନ୍ତି କଂଗ୍ରେସର ପୂର୍ବତନ ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ମେହେର। ଲକ୍ଷ୍ମଣ ମେହେର କୁଆଡ଼େ ବିଜେଡି ଆଡ଼େ ଢଳୁଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଲକ୍ଷ୍ମଣଙ୍କ ଏହି ଚର୍ଚ୍ଚା ଆଗାମୀ ଭବିଷ୍ୟତରେ ହିଁ ଜଣାପଡ଼ିବ। ବଲାଂଗୀର ପସନ୍ଦ ନୂତନଙ୍କ ସହ ଚିନ୍ମୟ ମିଶ୍ର।